ଆଜି ହେଉଛି ସୀମାଚଲମ ଟୁର ଡେ 3। ଆଉ ଏବେ ଯାଉଛୁ ଆମେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ, ଯେଉଁଟାକି ଆପଣ ପୂର୍ବ ବର୍ଷର ଭିଡ଼ିଓରେ ବି ଦେଖିଥିବେ କି ଡେ 3ରେ ଆମର ନଣ୍ଡା ହେବାର ପ୍ରୋସେସ୍ ଅଛି। କିନ୍ତୁ ଆଜି ସମସ୍ତଙ୍କର ପୁରା ମୁଡ଼ ଅଫ୍ ଅଛି କହିଲା ଟାଇପ୍ର, କାହିଁକିନା ପ୍ରାୟ ସମସ୍ତଙ୍କର ଟିକେ ଜ୍ୱର ହେଇଯାଇଛି। ଦେଖନ୍ତୁ, ଆମର ଚୁଇଁ ପୁଅର ଥିଲା ଆଜି ନଣ୍ଡା ହେବାର, କିନ୍ତୁ ତାର ଜ୍ୱର ହେଇଯାଇଛି। ଦିନ ଯାକ ପୁରା କାନ୍ଦୁଥିଲା, କିନ୍ତୁ ନଣ୍ଡା ହେବା ସମୟରେ ପୁରା ଆକ୍ଟିଭ୍ ଅଛି। ତ ଯାଉଛୁ, ସମସ୍ତେ ମେଡ଼ିସିନ ଟିକେ ଟିକେ ଅବଶ୍ୟ ଖାଇଛନ୍ତି, ହେଲେ କାହାର ଟେମ୍ପରେଚର ସେତେ କମିନି, ଦେହ ଟିକେ ଖରାପ ଅଛି। ଚାଲନ୍ତୁ ଦେଖିବା, ଏ ତ ସବୁ ଅଛି, କିନ୍ତୁ ନଣ୍ଡା ହେଲା ପରେ ସବୁ କ'ଣ କେମିତି ଦେଖାଯିବ। ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ନଣ୍ଡା ହେବା ପାଇଁ ଟିକେଟ୍ କାଟିବାକୁ, ଆଉ ଟିକେଟ୍ କାଟିକି ସେଇ ଭିତରେ ଆମେ ଯିବୁ ନଣ୍ଡା ହେବା ପାଇଁ। ଫ୍ରେଣ୍ଡସ୍, ଯେବେ ବି ଆପଣ ଆସୁଛନ୍ତି ଶନିବାର ଆଉ ଗୁରୁବାର ନଣ୍ଡା ହେବାର ପ୍ଲାନିଂ ରଖିବେନି ଫ୍ରେଣ୍ଡସ୍, କାହିଁକି ନା ଦେଖିପାରୁଥିବେ ଏଠି କେତେ ସାରା ବ୍ୟାରିକେଡ଼୍ସ ଅଛି। ଆଉ ଶନିବାର ବିଶେଷ କରିକି ଏ ବ୍ୟାରିକେଡ଼୍ସରେ ବି ଜାଗା ହେବେନି, ଏତେ ଲୋକ ଆସିବେ। ସେଥିପାଇଁ ଶନିବାର ଆଉ ଗୁରୁବାର ଏଇ ଦୁଇ ବାର ଛାଡ଼ିକି ହିଁ ଆପଣ ଅନ୍ୟ ଦିନ ନଣ୍ଡା ହୁଅନ୍ତୁ, କାହିଁକିନା ଶନିବାରଟା ପ୍ରଭୁ ନୃସିଂହଙ୍କର ବାର ବୋଲି କୁହାଯାଏ। ଏଠି ଫ୍ରେଣ୍ଡସ୍ ହିରୋକୁ ଦେଖନ୍ତୁ। ହିରୋର ଯାଚକା ଥିଲା ଏ ବର୍ଷ ନଣ୍ଡା ହେବା ପାଇଁ, ହେଲେ ସେ ଏତେ କାନ୍ଦ ଆଉ ଏତେ ଅବୁଝା ହେଲା ନଣ୍ଡା ହେବା ପାଇଁ କି ଆମେ ସମସ୍ତେ ଧରିକି ବି ତାକୁ ଧରିପାରିଲୁନି। ଆପଣ ଦେଖିପାରୁଥିବେ କେତେ ଜଣ ତାକୁ ଧରିଛନ୍ତି ନଣ୍ଡା ହେବା ପାଇଁ, ଆଉ ବିଲକୁଲ ବି ତାକୁ ଥୟ କରିହେଉନି। ନଣ୍ଡା ହେବା ପରେ ଫ୍ରେଣ୍ଡସ୍ ଚାଲୁ ଆମେ ଗାଧୋଇବା ପାଇଁ। ଏଠି ଫ୍ରେଣ୍ଡସ୍ ନଣ୍ଡା ହେବା ପାଇଁ ଟୋଟାଲ୍ 90 ଟଙ୍କା ହିଁ ଖର୍ଚ୍ଚ ହୁଏ। ଟିକେଟ୍ ପ୍ରାଇସ୍ 40 ଟଙ୍କା, ବାକି ଯେଉଁ ବାରିକ ଥାଆନ୍ତି ସିଏ 50 ଟଙ୍କା ନିଅନ୍ତି। ଏବେ ଆମେ ଯାଉଛୁ ଫ୍ରେଣ୍ଡସ୍ ଗଙ୍ଗାଧାରକୁ ଗାଧୋଇବା ପାଇଁ। ସେ ନଣ୍ଡା ହେବା ସ୍ଥାନଠାରୁ ପୁରା ସିଧା ଷ୍ଟ୍ରେଟ୍ ରୋଡ଼ରେ ଆସିଲେ ଏଠି ଗଙ୍ଗାଧାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅନବରତ ସବୁ ସମୟରେ ହିଁ ପାଣି ଆସୁଥାଏ, ଆଉ ଏହି ସ୍ଥାନକୁ ଗଙ୍ଗାଧାର ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଗଙ୍ଗାଧାରକୁ ଯିବା ସମୟରେ ଏଇ ଗୋଟେ ମାନେ ଅଦ୍ଭୁତ ମୂର୍ତ୍ତିର ଚିତ୍ରକୁ ଦେଖନ୍ତୁ। ଇଏ ବହୁତ ଆଗରୁ ବହୁତ ଫିନିସିଂ ଥିଲା, ଏବେ ଟିକେ ଡ୍ୟାମେଜ୍ ହେଲା ଭଳି ହେଇଗଲାଣି। ଆଉ ଏ ମୂର୍ତ୍ତିର ଇମୋସନକୁ ତ ଆପଣ ବୁଝିପାରୁଥିବେ, ଜାଣିପାରୁଥିବେ ଆଉ ଶୁଣିଥିବେ ମଧ୍ୟ। ମା ଶବରୁଣୀ ଯିଏକି ତାଙ୍କ ଗୁରୁଙ୍କ ଠାରୁ ଆଶୀର୍ବାଦ ପାଇଥିଲେ କି ତାଙ୍କ ଆଶ୍ରମକୁ ପ୍ରଭୁ ଆସିବେ, ଭଗବାନ ଆସିବେ। ଆଉ ଯେତେବେଳେ ସ୍ୱୟଂ ଭଗବାନ ଆସିକି ତାଙ୍କ ଘରେ ପହଞ୍ଚିଯାଇଥିଲେ, ସେତେବେଳେ ସେ ଏତେ ଭାବ ବିଭୋର ହେଇଯାଇଥିଲେ କି ସେ ସ୍ୱୟଂ କୋଳିକୁ ଚାଖିକି ଶଙ୍କୁଡ଼ି କରିକି ସ୍ନେହର ଆଉ ଭକ୍ତିର ସହିତ ପ୍ରଭୁଙ୍କୁ ଖୁଆଉଥିଲେ। ଏବେ ଫ୍ରେଣ୍ଡସ୍ ନଣ୍ଡା ହେବାର ପ୍ରୋଗ୍ରାମ୍ ସରିଲା ପରେ ଏବେ 9ଟା 9:30 ପାଖାପାଖି ହେଇଗଲାଣି। ଏବେ ମନ୍ଦିରକୁ ଯିବା ପାଇଁ ପ୍ଲାନିଂ ଚାଲିଛି, ଭୋଗ ନେଇକି ଯିବୁ। ଆଜି ମୋର ପାଳି ପଡ଼ିଛି ମା କାମିନୀଙ୍କ ପାଖରେ, ଆଉ ମୋ ପୁଅର ପାଳି ପଡ଼ିଛି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ପାଖରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କାଲିର ଗେଟଅପ୍ ଆଉ ଆଜିର ଗେଟଅପ୍ରେ ପୁରା ଚେଞ୍ଜ।
ମନ୍ଦିରରୁ ଆସିଲା ପରେ ପଞ୍ଚାମୃତ ପିଇଲୁ ଏବଂ ତାପରେ ପରେ ପ୍ରସାଦ। ଦେଖନ୍ତୁ ଫ୍ରେଣ୍ଡସ୍, ହିରୋ କାହାକୁ ଆଉ ଚିହ୍ନି ପାରୁନି, କାରଣ ସମସ୍ତଙ୍କର ପୁରା ହୁଲିଆ ଚେଞ୍ଜ ହେଇଯାଇଛି, ସମସ୍ତେ ପୁରା ନଣ୍ଡା ହେଇଯାଇଛନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ବୁଲି ବୁଲିକି ଦେଖୁଛି। କିନ୍ତୁ ଫ୍ରେଣ୍ଡସ୍, ଆଜିର ସବୁଠାରୁ ସ୍ୟାଡ୍ ନ୍ୟୁଜ୍ ହେଉଛି କି ଆଜି ଆମେ ଗାଁକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ପ୍ରାୟ ଆମର ସମସ୍ତଙ୍କର ଏଠି ଦେହ ଖରାପ ହେଇଯାଇଛି, ଜ୍ୱର ହେଇଯାଇଛି। ସେଥିପାଇଁ ମାନେ ବହୁତ ଏତେ ଜୋରେ ଜ୍ୱର ହେଇଯାଇଛି କି ସେମାନେ ପୁରା ଉଠିବା ପରିସ୍ଥିତିରେ ବି ନାହାନ୍ତି। ସେଥିପାଇଁ ଆଜି ଆମେ ଡ୍ରପ୍ କଲୁ ଗାଁକୁ ଯିବାଟା। ଆମେ ଆସନ୍ତାକାଲି ଯିବୁ। ଆଉ ସନ୍ଧ୍ୟାବେଳର ପ୍ରସାଦ ପ୍ରସ୍ତୁତି ପାଇଁ ଏଠି କଟାକଟି ବି ଚାଲିଛି, ଦେଖନ୍ତୁ। ଆଉ ଠିକ୍ ସନ୍ଧ୍ୟା ସମୟରେ ପୁଣି ଥରେ ଚାଲିଗଲୁ ବୁଲାବୁଲି କରିବା ପାଇଁ। ଫ୍ରେଣ୍ଡସ୍, କିଛି ହେଲ୍ଥ ଇସ୍ୟୁ ଯୋଗୁଁ ଆଜି ଆମକୁ ରହିବାକୁ ପଡ଼ିଲା, କିନ୍ତୁ ଆମେ ଭାବୁଛେ ଆମେ ରହିଛେ ବୋଲି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମେ ରହିବାର କିଛି ବହୁତ ବଡ଼ ରିଜନ୍ ଅଛି, ଯେଉଁଟାକି ଆମେ ଜାଣିନୁ କିନ୍ତୁ ଭଗବାନ ଜାଣିଛନ୍ତି। ସେ ରିଜନ୍ କ'ଣ, ଆପଣ ଡେ 4 ଭିଡ଼ିଓରେ ଦେଖିବେ।
80 रुपीज़ का 80 6 6 ना छः ना। फ्रेंड्स, ଆପଣ ଯେବେ ବି ଆସୁଛନ୍ତି ଏଇ ସାଉଥ୍ ସାଇଡ଼୍ କି, ସ୍ପେଶାଲ୍ କରିକି ଏଇ ଜାଗାକୁ ଏ ସମସ୍ତେ ନିଶ୍ଚିତ ଖାଇବେ। ଟେଷ୍ଟ ବହୁତ ବଢ଼ିଆ। ଆଉ 20 ଟଙ୍କାର 5ଟା ଦେବେ, ଆପଣ ଯଦି କହିବେ ତାହେଲେ ଆଉ ଗୋଟେ ବି ଦେବେ। ବଢ଼ିଆ ଟେଷ୍ଟ।
ଆଉ ବାକି ପାର୍ସଲ ବି କରିଦେଉଛି ଘରେ।
ଦେଖନ୍ତୁ, ପାର୍ସଲ ହେଇଛି।
ଆଉ ଡେ 4ର ଭିଡ଼ିଓ ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଡେ 4ର ଭିଡ଼ିଓକୁ କେବେ ବି ମିସ୍ କରିବେନି। ଜୟ ଜଗନ୍ନାଥ।